Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପଖାଳ ପାଇଁ ଖାଇବା ପାଇଁ ଗୋଟେ ଶୀତଦିନିଆ ବଢ଼ିଆ ଡିଶ୍। ଆଉ ଆଜି ଆମେ ବନେଇବା ଉଲକୋବି ଆଳୁ ଭଜା। ତ ଦେଖନ୍ତୁ, ମୋର ଉଲକୋବି ଆଳୁ ଭଜା ପରଫେକ୍ଟଲି ହେଇସାରିଲାଣି ଆଉ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ତ ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଜମା ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଉଲକୋବି ଭଜା। ତ ଏଠି ଦେଖନ୍ତୁ, ମୁଁ ଏମିତି ଦୁଇଟା ଉଲକୋବି ନେଇ ଆସିଛି। ପ୍ରଥମେ ତାକୁ ଧୋଇ ଧାଇକି ଭଲକି ସଫା କରିକି ତାକୁ କାଟି ଆଣିବା। ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କଲି ନା ଆମର ଉଲକୋବିଟାକୁ ଏମିତି ଭଲ ଭାବରେ କାଟିକି, ଧୋଇ ଧୁଆଇକି କାଟିକି ଆଣିଲି ଭାରି। ଦେଖନ୍ତୁ, ଉଲକୋବିକୁ ଏମିତି ସ୍କୋୟାର ସାଇଜ୍ର ଏମିତି କାଟିଛି। ଆଉ ଏଠି ଦେଖନ୍ତୁ, ଆଳୁ, ଉଲକୋବି ଆଉ ଆଳୁକୁ କାଟିକି ଭଲ ଭାବରେ ପାଣିରୁ ବାହାର କରିକି ଛାଣିକି ଆଣିକି ଥାଳିରେ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଆମର ପୁରା ଗରମ ହେଇଗଲାଣି। ବର୍ତ୍ତମାନ କଡ଼େଇରେ ମୁଁ ଦେଇଦେଉଛି ରିଫାଇନ୍ ତେଲ। ଆପଣମାନେ ଏ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲଟା ଆମର ତାତିଗଲାଣି। ବର୍ତ୍ତମାନ ଏଇଠି ମୁଁ ଦେଇଦେଉଛି ସୋରିଷ। ଏଇଠି ଦେଇଦେଉଛି ଛୋଟ ଛୋଟ କାଟିକି କଞ୍ଚା ଲଙ୍କା। ଆପଣମାନେ ୟା ଜାଗାରେ ଶୁଖିଲା ଲଙ୍କା ୟୁଜ୍ କରିପାରିବେ, ନଚେତ୍ ଲଙ୍କା ଯେଉଁମାନେ ଖାଉନଥିବେ ସେମାନେ ଲଙ୍କାଟା ପୁରା ଆଭଏଡ଼ ମଧ୍ୟ କରିପାରିବେ। ବଡ଼ ପିଆଜ କାଟିକି ରଖିଥିଲି, ତାକୁ ଏଇଠି ଦେଇଦେଉଛି। ପିଆଜଟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ଜରି ହେଇ ଆସିଲାଣି। ବର୍ତ୍ତମାନ ଆମେ ଦେଇଦେବା ଉଲକୋବି ଆଉ ଆଳୁକୁ ଏଇଠି ପକେଇଦେବା। ଏଇଠି ଦେଇଦେବା ଛୋଟ ଚାମଚରେ ଚାମଚରେ ହଳଦୀ ଗୁଣ୍ଡ ଦେଇଦେବା, ଛୋଟ ଚାମଚରେ ଅଧା ଚାମଚରେ କାଶ୍ମୀର ଲଙ୍କା ଗୁଣ୍ଡ। ଏଇଠି ଦେଇଦେଉଛି ଆବଶ୍ୟକ ମୁତାବକ ଲୁଣ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପରିବା ସହିତ ଆମର ହଳଦୀ, ଲୁଣ, ଲଙ୍କା ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ପରିବାକୁ ସବୁ ଗୋଟେ ଜାଗାକୁ ଏକାଠି କରିଦେବା। ବର୍ତ୍ତମାନ 5 ମିନିଟ୍ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼େଇକି ଛାଡ଼ିଦେବା। ଫ୍ରେଣ୍ଡସ୍, ପ୍ରାୟ 5ରୁ 7 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଆମେ ଥାଳିଟା ଖୋଲିକି ଦେଖିବା ଆମର ଭଜାଟା କୋଉ ଯାଏ ହେଇଛି। ଏଠି ଦେଖନ୍ତୁ, ଭଜାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେଲି। ବର୍ତ୍ତମାନ ଏଇଠି ମୁଁ ଦେଇଦେବି ଆମର ଯେଉଁ ପିଆଜ ସଣ୍ଢା କିଛି କାଟିକି ରଖିଛି, ବର୍ତ୍ତମାନ ତାକୁ ଏଇଠି ଆଡ଼୍ କରିଦେବା। ପିଆଜ ସଣ୍ଢାକୁ ଆମର ଭଜା ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପିଆଜ ସଣ୍ଢା ମୁଁ ଭଲ ଭାବରେ ମିକ୍ସ କରିକି ପୁଣି ଗୋଟେ ଜାଗାକୁ କରିଦେଉଛି। ବର୍ତ୍ତମାନ ତାକୁ ଆଉ 5ରୁ 7 ମିନିଟ୍ ତାକୁ ଏମିତି ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଆଉ 7 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ଆମର ଭଜା ପୁରା ପରଫେକ୍ଟଲି ହେଇ ଆସିଲାଣି। ଏଠି ଦେଖନ୍ତୁ, ପୁରା ମୁସମୁସିଆ ହେଇକି ଭଜା କେତେ ବଢ଼ିଆ ଦିଶୁଛି ଦେଖନ୍ତୁ। ଆଉ ଖାଇବାକୁ ମଧ୍ୟ ଏ ଭଜା ବହୁତ ବଢ଼ିଆ ଲାଗେ ପାଟିକି। ପଖାଳରେ ଆକୁ ଆରାମସେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଏବେ ଲାଷ୍ଟରେ ମୁଁ କିଛି କଟା ଧଣିଆ ପତ୍ର ଦେଇଦେଉଛି। ଆଉ କଟା ଧଣିଆ ପତ୍ର ଦେଇ ଦେଇକି ଭଜାଟାକୁ ଆଉ ଥରେ ଟିକେ ମିକ୍ସ କରିଦେଉଛି। ଆଉ ବର୍ତ୍ତମାନ ତାକୁ ଆଉ ଘୋଡ଼େଇବାନି, ନ ଘୋଡ଼େଇକି ଏମିତି ଖୋଲାରେ 5 ମିନିଟ୍ ଆଉ ଟିକେ ଭଲ ଭାବରେ ମୁସମୁସିଆ ହେବା ଯାଏ ଅପେକ୍ଷା କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଏମିତି ଖୋଲା ଭାବରେ ଦେଖନ୍ତୁ ଭଜାଟାକୁ ରଖିଦେଇଥିଲି ଆଉ ଆମ ଭଜା ପୁରା ଭଲ ଭାବରେ ଦେଖନ୍ତୁ ହେଇଯାଇଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଉଲକୋବି ଆଳୁ ଭଜା। ତ ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। Take care, bye, have a nice day. ନମସ୍କାର, ଜୟ ଜଗନ୍ନାଥ।